ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ କରୁଛି ବିଜେପି। ଏହି ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଦଳ ପକ୍ଷରୁ ଆୟୋଜିତ ହେଉଛି। ଆଗାମୀ ଦିନରେ ଦଳର ସଂଗଠନକୁ ସୁଦୃଢ଼ କରିବାକୁ ଦଳୀୟ କର୍ମୀମାନେ ଆଜି ଦୃଢ଼ ସଂକଳ୍ପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ କିନ୍ତୁ ଭଦ୍ରକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ବା ବିଜେପିର ସ୍ଥିତି ଟଳମଳ ହେବା ଲାଗିଛି। ଦଳର ମୂଳ କର୍ମୀମାନେ ଏବେ ଅଧିକାଂଶ ସ୍ଥାନରେ ଦଳର ନେତୃତ୍ୱ ଉପରୁ ଆସ୍ଥା ହରାଇଲେଣି। କେବଳ ଚାନ୍ଦବାଲି ଓ ଧାମନଗର ବିଧାନସଭା କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟ ତିନି ବିଧାନସଭା ଓ ଏକମାତ୍ର ସଂସଦୀୟ କ୍ଷେତ୍ରରେ ଅନ୍ୟ ଦଳରୁ ଆମଦାନୀ ହୋଇଥିବା ନେତାଙ୍କୁ ଧରି ଦଳ ନିଜର ସ୍ଥିତି ଜାହିର କରିବାକୁ ଚାହୁଁଛି। ଏପରିକି ଦଳର ଜିଲ୍ଲା ସଭାପତି ମଧ୍ୟ ଜଣେ ଆମଦାନୀ ହୋଇଥିବା ନେତା। ସେହିପରି ବିଜେପି ଯୁବ ମୋର୍ଚ୍ଚାରେ ଆରମ୍ଭ ହୋଇଥିବା କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କିଛିଦିନ ପୂର୍ବେ ଯୁବ ମୋର୍ଚ୍ଚା ସଭାପତିଙ୍କୁ ନିଜ ଦଳର ଲୋକ ଟେକି ନେଇ ବେଶ୍ ଧୁଲାଇ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଅନୁରୂପ ମହିଳା ମୋର୍ଚ୍ଚାର ଦାୟିତ୍ୱ ଜଣେ ଏପରି ମହିଳାଙ୍କ ଉପରେ ନ୍ୟସ୍ତ କରାଯାଇଛି, ଯିଏକି ପୂର୍ବରୁ କେବେ ବିଜେପିର କୌଣସି କାର୍ଯ୍ୟକ୍ରମରେ ସାମିଲ ନଥିଲେ, ଯାହାକୁ ନେଇ ମହିଳା ମୋର୍ଚ୍ଚା ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଦଳରେ କ'ଣ ଏପରି ନେତୃତ୍ୱ ସଙ୍କଟ ସୃଷ୍ଟି ହୋଇଛି, ଯାହାଫଳରେ ବାସୁଦେବପୁର, ଭଣ୍ଡାରୀପୋଖରୀ ଏବଂ ଭଦ୍ରକ ବିଧାନସଭା କ୍ଷେତ୍ରରେ ଆମଦାନୀ ହୋଇଥିବା ନେତାଙ୍କୁ ଧରି ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୟର ସ୍ୱପ୍ନ ଦେଖୁଛି? ଏହା ବ୍ୟତୀତ ଚାନ୍ଦବାଲି ବିଧାନସଭାର ନେତା ବେଳେବେଳେ ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଔପଚାରିକତା ପୂରଣ କରୁଛନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଏହି ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀମାନେ ଦଳ ବଦଳାଇ ଶାସକ ବିଜେଡିରେ ସାମିଲ ହୋଇ ଚାଲିଛନ୍ତି। ସେହିପରି ଧାମନଗରର ପ୍ରତିନିଧିତ୍ୱ କରୁଥିବା ନେତାଙ୍କ ଅହଙ୍କାରପୂର୍ଣ୍ଣ ବ୍ୟବହାର କେବଳ ଦଳୀୟ କର୍ମୀ ନୁହେଁ, ଦଳୀୟ ନେତା ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ବ୍ୟତିବ୍ୟସ୍ତ କରି ପକାଇଲାଣି। ଏହି ନେତା ଜଣକ ପାଇଁ ପ୍ରାୟ ସମସ୍ତ ବିଧାନସଭା କ୍ଷେତ୍ରରେ ବିଜେପିର ସମାନ୍ତରାଳ ସଂଗଠନ ଚାଲିଥିବା ଦେଖିବାକୁ ମିଳିଛି। ନିକଟରେ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଦଳର ଏକ ପରିବର୍ଦ୍ଧିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଧାମନଗର ଏହି ନେତା ତଥା ରାଜ୍ୟ ବିରୋଧୀ ଦଳର ଉପନେତା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏପରି ରୁକ୍ଷ ବ୍ୟବହାର ପ୍ରଦର୍ଶନ କଲେ ଯେ ଏହା ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବା ଲାଗିଛି।
ପ୍ରମୋଦ ରାୟ ଜଣେ ପତ୍ରକାର। ଗୋଟେ କଥା ହେଲା, ବିଜେପି ସେଦିନ ଯେଉଁ ଡାକିଥିଲା, ସାମ୍ବାଦିକଙ୍କୁ ଡାକିଥିଲା, 11:30ରେ ଡାକିକି ଘଣ୍ଟେ କାଳ ପାଖାପାଖି ଆମେ ସବୁ ରହିଲୁ, ଠିଆ ହେଇକି ବୁଲିଲୁ ଏଠି ସେଠି। ଚେୟାର ଖଣ୍ଡେ ଦେଲେନି, ମୁଁ କହିଲା ପରେ ଗୋଟେ ଚେୟାର ଦେଲେ, ସେମାନେ ଦେଲେ। ଦ୍ୱିତୀୟରେ କାଳିଆପାଣି ଯେଉଁ ପ୍ରଥମେ ତାଙ୍କ ସଭାପତି ସେ ଯେଉଁ କହିଲେ ଯେ ସାମ୍ବାଦିକମାନେ ଶୀଘ୍ର ଇଏ କରିକି ପଳା ବୋଲି, ଏଇଟା ଘୋର ନିନ୍ଦାର ବିଷୟ। କାରଣ ଯେ ସାମ୍ବାଦିକମାନେ ଜାଣିଛନ୍ତି ଯେ ସେମାନେ ଏଇଟା ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ତାଙ୍କର ଆଭ୍ୟନ୍ତରୀଣ ଏଇଟା ବିଷୟ, ତେଣୁ ଆମେ ରହିବା ନାହିଁ। ତେଣୁ ଯେତିକି ସୁଟିଂ ହେଲା ସେତିକି ପଳେଇ ଆସିଲା ଭିତରେ ମନମୋହନ ସାମଲ ପୁଣି ଆସିଲେ। ତେଣୁ ସେ ଜଣେ ବରିଷ୍ଠ ନେତା, ସେଇ ହିସାବରେ ସେମାନେ ଆମେମାନେ ଆଉଥରେ ଫେରିକି ଆଉଥରେ ସୁଟିଂ କଲୁ, ଯେଉଁଟାକୁ ଦେଖିକି ବିଷ୍ଣୁ ସେଠି କହିଥିଲେ ଯେ ଶୀଘ୍ର ଚାଲିଯିବା ପାଇଁ କହିଥିଲେ। କିନ୍ତୁ ବିଷ୍ଣୁ ସେଠିକୁ ମୁଁ ସେତେବେଳେ କହିଥିଲି ଯେ ଦେଖନ୍ତୁ, ପଛରେ ଫେରିଲେ ବୋଲି ମନମୋହନ ସାମଲ ଆମେ ସବୁ ଫେରିଛୁ। ତେଣୁ ପ୍ରଥମେ କାଳିଆପାଣି ଯେଉଁ ପ୍ରଥମ ଆମକୁ କହିସାରିଛନ୍ତି ଯେ ତୁମେ ଶୀଘ୍ର ପଳାଅ ବୋଲି, ଯେଉଁଟାକି ଆମମାନଙ୍କ ଭିତରେ ଏଇଟା ଗଭୀର କ୍ଷୋଭ ପ୍ରକାଶ ପାଇଥିଲା, ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସମସ୍ତେ, ମୁଁ ସେଠି ଥିଲା ଅବସ୍ଥାରେ ବରିଷ୍ଠ ହିସାବରେ ମୋତେ ସମସ୍ତେ କହିଥିଲେ ଏ କଥାର ଗୋଟେ କିଛି ବ୍ୟବସ୍ଥା କରିବା ପାଇଁ। ମୁଁ ମଧ୍ୟ ଫୋନ୍ ମାଧ୍ୟମରେ ଜଣାଇଥିଲି, ଆଦୌ ଠିକ୍ ନୁହଁ। ତେଣୁ ଏ ବିଷୟକୁ ସର୍ବାନ୍ତକରଣରେ ମୁଁ ଘୋର ନିନ୍ଦା କରୁଛି।
Atish Behera, additional public prosecutor, Bhadrak. ମୋର ତ ବ୍ୟକ୍ତିଗତ ଭାବରେ ଜ୍ଞାନ ନାହିଁ, କିନ୍ତୁ ଯାହା ସୋସିଆଲ ମିଡ଼ିଆରେ ମୁଁ ଦେଖିଲି ଯେ ବିଭିନ୍ନ ସାମ୍ବାଦିକମାନଙ୍କୁ ଗୋଟିଏ ପ୍ରେସ୍ ମିଟ୍କୁ ଡକାଯାଇକି ସେଠାରେ ସେମାନଙ୍କୁ ଅପମାନିତ କରାଯାଇଛି, ସେମାନଙ୍କୁ ପ୍ରତି ଖରାପ ବ୍ୟବହାର କରାହେଇଛି ବୋଲି ଯାହା ସୋସିଆଲ ମିଡ଼ିଆରେ ମୁଁ ଅନୁଧ୍ୟାନ କଲି। ଏ ଯେଉଁ ଜିନିଷଟି ହେଇଛି, ଗୋଟେ ସଭ୍ୟ ସମାଜରେ ଏଭଳି କାର୍ଯ୍ୟ ହେବା ଉଚିତ ନୁହେଁ କିମ୍ବା ଗ୍ରହଣୀୟ ନୁହେଁ। ଯେଉଁ ରାଜନୈତିକ, ଯେକୌଣସି ରାଜନୈତିକ ଦଳ ହେଉ, ସମସ୍ତଙ୍କର କିଛି ନା କିଛି ଗୋଟେ ଶାଳୀନତା ଥାଏ। ସେ ଶାଳୀନତାଟାକୁ ଯଦି ନିମନ୍ତ୍ରଣ କରିକି, ଜିଲ୍ଲା ସଭାପତି ନିମନ୍ତ୍ରଣ କରିକି ତାପରେ ପୁଣି ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା, ଏଟା ଗୋଟେ ଗ୍ରହଣୀୟ ହେଉନାହିଁ। ମୁଁ ଏହାକୁ ସହଜ ଭାବରେ ଗ୍ରହଣ କରିପାରୁନାହିଁ। ଅନ୍ତତଃ ପକ୍ଷେ ଯାହାକୁ ଯାହାକୁ ଆମେ ଡାକିବା, ସେମାନେ ଅତିଥି। ଅତିଥିଙ୍କୁ ଯେଉଁଭଳି ତାଙ୍କୁ ବ୍ୟବହାର ଦେଖାଇବା କଥା, ଯେଉଁଭଳି ସମ୍ମାନ ଦେଖିବା କଥା, ସେଇଭଳି ଦେବାର ଆବଶ୍ୟକତା ଅଛି। ଆମେ କାହାକୁ ଯେଉଁମାନେ ଏଠି ସଭ୍ୟ ସମାଜରେ ବିଭିନ୍ନ ପ୍ରକାର ଆଚାର ବ୍ୟବହାର ଉପରେ ବିଭିନ୍ନ ପ୍ରସଙ୍ଗରେ ଭାଷଣ ଦିଅନ୍ତି, ସେମାନେ ନିଜକୁ ସଂଯମତା ରକ୍ଷା କରିକି ଏଭଳି ଯେମିତି ଆଉ ଭବିଷ୍ୟତରେ ଭୁଲ ନ ହେଉ, ଏହା ଉପରେ ପଦକ୍ଷେପ ନେବା ହେବା ଉଚିତ।
ଗଦାଧର ବଳା, NG Bhadrak. ଦେଖନ୍ତୁ ଆଜ୍ଞା, ସମ୍ବାଦପତ୍ର, ଗଣମାଧ୍ୟମ ଆଉ ଗଣମାଧ୍ୟମ ପ୍ରତିନିଧି ଏମାନେ ସମସ୍ତେ ହେଉଛନ୍ତି, କୁହାହେଉଛି ଅଲିଖିତ ଏ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି ଅଭିହିତ କରାହେଉଛି। କିନ୍ତୁ ବାରମ୍ବାର ଆମେ ଦେଖିବାକୁ ପଡ଼ୁଛି ସାମ୍ବାଦିକ ଆଉ ସମ୍ବାଦଦାତାଙ୍କ ସମ୍ପର୍କିତ ଜଡ଼ିତ ସମସ୍ତ ବ୍ୟକ୍ତିମାନଙ୍କୁ ବିଭିନ୍ନ ସମୟରେ ଅପମାନିତ କରାହେଉଛି, ବିଭିନ୍ନ ସମୟରେ ହେକଲିଂ କରାହେଉଛି, ମାଡ଼ ବି ମରାହେଉଛି ପୋଲିସ ଦ୍ୱାରା। ଏଇଟା ଘୋର ନିନ୍ଦନୀୟ। ଆଉ ଯିଏ ବି କେହି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବା ଖରାପ ବ୍ୟବହାର କରୁଛନ୍ତି, ଆମେ ସମସ୍ତେ ତାକୁ ସର୍ବତୋ ଭାବେ ତାକୁ ନିନ୍ଦା କରିବା ଉଚିତ। ଆଉ ଏଇ ଯେଉଁ ବିଜେପି ମିଟିଂରେ ଯେଉଁ ସାମ୍ବାଦିକମାନଙ୍କୁ ଯେଉଁ ଦୁର୍ବ୍ୟବହାର କରାହେଇଛି ବୋଲି ଅଭିଯୋଗ ହେଉଛି, ତା ନିନ୍ଦନୀୟ।
ଏପରିକି ସମ୍ପୃକ୍ତ ନେତାଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ଥିବା ଗଣମାଧ୍ୟମ ପ୍ରତିନିଧିମାନେ କେବଳ ଏହି ନେତା ନୁହନ୍ତି, ବରଂ ସମ୍ପୂର୍ଣ୍ଣ ଭାବେ ବିଜେପିର କାର୍ଯ୍ୟକ୍ରମକୁ ବିରୋଧ କରିବା ସହିତ ଏହାର ପ୍ରଚାର ପ୍ରସାର ନ କରିବାକୁ ମାନସିକ ସ୍ତରରେ ନିଷ୍ପତ୍ତି ନେଲେଣି। ତେଣୁ ବିନା ଗଣମାଧ୍ୟମ ସହାୟତାରେ ବିଜେପି କେତେ ବାଟ ଆଗେଇବ, ତାହା ଦେଖିବାକୁ ବାକି ରହିଲା। Bureau report, AT news.